ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଏଇଟା ସକାଳ ବେଲାର ଟାଇମ୍। ତ ଚାଲ, ଇହାଦେ ମୋର ମାନେ ଅଧା କାମ ବୁତା ସରିଗଲା, ଭାତ ମୁଇଁ ରାନ୍ଧି ଦେଇଛେଁ। ଆଉ ତାରପରେ କିନି ଛୁଆମାନଙ୍କୁ ଟ୍ୟୁସନ୍ ବି ପଢ଼ଉଛେଁ ଇଆଡ଼େ। ତ ଚାଲ, ମୋର ଭାତ ଦାଏଲ୍ ହେଲା, ମୁଇଁ ଦାଏଲ୍ ଦୁଲା ଟିକେ ପରଝା ପରଝି କରସି। ଆର୍ ଆଜି ବିନା ଗଧୁଆରେ ଏକା ମୁଇଁ ରନ୍ଧା ବଢ଼ା କରିଦଉଛେ। ଆଜକା ଟିକେ ମାନେ ସବୁଆଡ଼େ କିଚେନ୍ କୁଚାନ୍ ନା ସବୁ ସଫା କରବାର୍ ପଡ଼ବା କିନି, ସେଥିର୍ଲାଗି ବୋଲିକିନା ମୁଇଁ ଆଗ ରାନ୍ଧି ଦେସି, ତାରପରେ ଯାଇକିନା ସବୁ ସଫା କରମି, ତେବେ ଯାଇ କରିକିନି, ନାଇଁ ହେଲେ ରାନ୍ଧବ କେନ, ସବୁଆଡ଼େ ତ ପେନ୍ ପେନ୍ ହେଇଯାଇଥିବା। ତ ଚାଲ, ମୋର୍ ଇହାଦେ ଖାଲି ଦାଏଲ୍ ଟିକେ ପରଝାବାର ଅଛି, ମୋର୍ ଭାତ ରାନ୍ଧିନି ନା। ଆଉ ଏଇ ଭିଡ଼ିଓଟା ନା ବୁଧବାର ଦିନରେ ମୁଇଁ ଦେମି ବୋଲି ଭାବୁଥିଲି, ହେଲେ ଏଡ଼ିଟିଂ କରି ନି ପାରୁଥି। ମତେ ଟିକେ ଜର୍ ହେଇଯାଉଛି ଏଇଟା କେତେ ଦିନ ହେଲା, ଭଲସେ ଭଲ୍ ଲାଗ୍ବାନି, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବି ନି ବନାବା। ତ ଏଇଟା ମୁଇଁ ବୁଧବାର ଦିନର ଭିଡ଼ିଓଟା ଦଉଛେଁ। ଆଉ ସବୁ କାମ୍ ବୁତା କଲି ବେଲକେ କିନି ମତେ ଟାଇମ୍ ନାଇଁ ମିଲଲା ଭିଡ଼ିଓ ବନାବାର୍ ବାକି। ତ କିନି ସବୁ ଧୁଆ ପୁଛା, ଘର୍ ଦୁଆର୍ ସବୁ କଲି, ଲୁଗାପଟା ସବୁ ସଫା କରିଦେନି। ଆଉ ତାର୍ପରେ ଇଟା ଆମେ ଯାଉଛୁଁ ରାମପୁରକେ, ଆଉ ଇହାଦେ ଇଟା ଆମେ ଅଛୁଁ ପାଟନାଗଡ଼ନ। ତ ତାର୍ପରେ ରାମପୁର ଯିମୁ। ଆଉ କାଏଁ କି ମୋର୍ ଭାଞ୍ଜିର ବର୍ଥଡେ, ମାନେ ମୋର୍ ବଡ଼୍ ଜେଠେନର୍ ତାକର୍ ଘର୍, ମା ଘରର୍। ତ ସେନକେ ଇଟା ଆମେ ବର୍ଥଡେ ଘର୍ ଯାଉଛୁଁ। ଆଉ ଦେଖନ୍, କେନ୍ତା ଡେକୋରେସନ୍ କରବାଟା ସବୁ ଆରମ୍ଭ ହେଇଗଲାନ। ଇନ ପାଟନାଗଡ଼ନ ଲକ୍ଷ୍ମୀ ପୂଜା କରସନ୍ କିନି, ଆଉ ମୀନା ବଜାର ବି ଆସୁଛେ, ତ ସବୁ ଇନ ରାସ୍ତାରେ ଡେକୋରେସନ୍ ବି କରୁଛନ୍। ତ ଦେଖି ଆମେ ଇନକେ ବି ଦିନେ। ତ ଚାଲନ୍, ଆଗକୁ ଆଉ ଭିଡ଼ିଓ ଦେଖାସି ମୁଇଁ ଆପଣମାନଙ୍କୁ କାଣା ସବୁ କନୁ ବୋଲ ସବୁ। ଆଉ ତାରପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସ୍ନୁ। ତ ବଡ଼ ଦାଦା ଇନ ହୋମ୍ରେ ବସିଛନ୍। ଆଉ ଆମେ ଏଇଟା ଟିଫିନ୍ ଟୁଫିନ୍ କରିସାରନୁ, ଆଉ ତାରପରେ ଯାଇକିନା ଟିକେ ଭିଡ଼ିଓଟା ଆରମ୍ଭ କରସି ବୋଲି ଭାବନି। ତ ଇହାଦେ ସବୁ ପୂଜା ପାଠ କରବେ, ଆଉ 12 ବଜେ ଆଡ଼େ ନା କେକ୍ କଟିଂ କରବେ। ଆଉ ଏଇଟା ଦେଖୁନ୍ ମୋର୍ ବହେନ୍କେ, ମାନେ ମୋର୍ ବଡ଼ ନାନୀର୍ ତାକର୍ ବହେନ୍, ସାନଟା ସବକର୍ନୁ। ମୋର୍ ମ୍ୟାରେଜ୍ ବେଲେ ବହୁତ ହେଲ୍ପ କରେ, ମାନେ ମୁଇଁ ହେତ୍କି ନି ଜାନିଥି, ତ ମତେ ସବୁ କିଛି ଶିଖେଇ ସୁଖା ଦେବା, ସବୁ କରିଦେବା। ଆଉ ଦେଖନ୍, ଇନ ପୁରା କେତେ ଭଲ୍ ଲାଗ୍ସି ନାନୀ ଘର୍ ଗଲେ। ପୁରା ସବୁଆଡ଼େ ନା ମାନେ ଫୁଲ୍ ଗାର୍ଡେନ୍ ଟାଇପ୍ର ବନା ହେଇଛେ ସବୁଆଡ଼େ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫୁଲ୍ ପତର୍ କାଣା କାଣା ମାନେ ସବୁ କିଛି ବହୁତ ବହୁତ ହି ରଖା ହେଇଛେ। ଇନ ଚେରି ମାନେ, କାଣା କାଣା ମାନେ ମୟୂର ଏସବୁ ବି ବହୁତ ରଖିଥିଲେ। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଇନକେ ଆସ୍ବ ବେଲେ ନା ବୋଲେ ଏନ୍ତା ନି ଲାଗେ କି ଆମେ ଆମର୍ ବଡ଼୍ ଜେଠେନର୍ ମା ଘର୍କେ ଆସିଛୁଁ। ଆମକୁ ଲାଗ୍ସି ଯେ କିନି ଇଟା ଆମର୍ ମା ଘର୍ ବେତାନ୍ ଲାଗ୍ସି। କେଭେ ବି ହେନ୍ତା ଫିଲ୍ ନାଇଁ ହୁଏ ଯେ ଏଇଟା ନାନୀର୍ ମା ଘରେ ବୋଲିକରି। ଆମକୁ ଲାଗ୍ସି ଯେ ଏଇଟା ଆମର୍ ମା ଘରେ ବେତାନ୍ ଲାଗ୍ସି। ବହୁତ ହି ସମସ୍ତେ ବହୁତ ହି ମାନେ ଭଲ୍ ପାଇବା ଦେସନ୍ ଇନୁ। ତ ଦେଖୁନ୍, ଏଇଟା ବି ପୁରା କେତେ ସୁନ୍ଦର ଗାର୍ଡେନ୍ ଟାଇପ୍ରେ ବନା ହେଇଛି। ଆଉ ଇନ ଦେଖୁନ୍, ଗ୍ରୀନ୍ ଘାସ ବି ମାନେ ଜଗା ହେଇଛି, କେତେ ସୁନ୍ଦର ଦିଶୁଛି। ଆଉ ତୁଳସୀ ଚଉରା ବି କେତେ ସୁନ୍ଦର ଦିଶୁଛି ଦେଖୁନ୍। ସବୁ ବହୁତ ଭଲ୍ ଲାଗ୍ସି ଇନ। ଆଉ ଏସବୁ ନା ସେ ମୋର୍ ମଝିଆ ଦାଦା କରସନ୍, ମାନେ ଏଇ ସବୁ ଯେତେ ବି ଗାର୍ଡେନ୍ ଟାଇପ୍ର ବନାବାର୍ ଥିସି କି ଫୁଲ୍ ପତର୍ ଜାଣା ବି ଘରେ ଡେକୋରେସନ୍ କାମ୍ ତାପନେ ଏକା କରସନ୍। ଆଉ ଇଟା ହଉଛେ ମୋର୍ ଭାଞ୍ଜି, ଯାର୍ ବର୍ଥଡେ ଅଛେ, ଆମର୍ ବର୍ଥଡେ ଗର୍ଲ। ଏଇଟା ରୀତିକା ତାର୍ ନାଁଟେ, ତାର୍ ନାଁ ହଉଛେ ରୀତିକା। ଆଉ ଦେଖୁନ୍, ଆମର୍ ପିୟୁଷ ତ ଇନ ଧୁମ୍ ଏନ୍ଜୟ କରସି, ପୁରା ସବୁଆଡ଼େ ଖାଲି ବୁଲୁଛି ନା ସେ, ଆଉ ନି ଥାକବାର୍।
ବହୁତ ହି ମଜା କରସନ୍। ଆଉ ଇଟା ହଉଛନ୍ ମୋର୍ ବଡ଼୍ ଭାଉଜ, ଦେଖୁନ୍, ରିତିକାର ମା। ଆଉ ତାର୍ ପରେ ଆମର୍ ମା'କେ ଦେଖାମି ଚାଲନ୍। ତ ଇଟା ହଉଛନ୍ ମା, ମଝିନେ ଯେନ୍ ବସିଛନ୍ ଯେ, ଏଟା ମୋର୍ ବଡ଼ ନାନୀର୍ ମା। ତ ଏଇଟା ଡାକୁଥିଲେ ପିୟୁଷକେ। ଆଉ ଏଇଟା ଦେଖନ୍, ଚନ୍ଦନ ହାରକର୍ ସାଙ୍ଗମାନେ ସବୁ ମତେ ଦେଖିଦେଲା, ମୁଇଁ ଭିଡ଼ିଓ ଆରମ୍ଭ କରିଛେ ବୋଲି କରି କହେଲା କରିନା ଏଇଟା ସମସ୍ତେ ମୁଡ୍ ଗାଜି ଆନିଥିଲେ ନ, କହନି, ହସା ଲାଗିଛେ ପୁରା। ତମେ ଭିଡ଼ିଓ ବନ୍ଦ କର ତ ବଲବେ କିନି। ଆଉ ଏଇଟା ସବେ ମୁଡ୍ ଗାଜି ଦେଇଛନ୍। ନି ବନାବାର୍ ମୁଇଁ ଭିଡ଼ିଓ। ଆଜି ଖାଲି ଚନ୍ଦନର ବ୍ଲଗ ବନାମୁ ନା ଚନ୍ଦନ? ହେଲା। ଆଉ ଇଟା ଦେଖନ୍ ଫିସ୍ ଟ୍ୟାଙ୍କର। ତ ଏଥିନେ ଛୁଆ ଛୁଆ ମାଛ୍ ମାନେ ସବୁ ଅଛି। ଗଲା ଥର ଆସିଥିନୁ ବେଲେ ନା ଏଇଥିନେ ବହୁତ ପୁରା ବଡ଼ ବଡ଼ ମାଛ୍ ମାନେ ଥିଲା, 1 କେଜିଆ, 2 କେଜିଆ ଏନ୍ତା ରଖିଦେଇଥିଲେ ପୁରା କେତେ ନି କେତେ। ଆଉ ଏନ ଦେଖନ୍ ମୂର୍ତ୍ତି ବି ଅଛି, ମାନେ ବୁଦ୍ଧର। ଆଉ ଏଇଟା ସବୁ ଗୁଟେ ମାନେ ଇନ ସବୁ ତୁନ୍ ଶାଗ୍ ଜଗେଇଛନ୍, କାଁ କାଣା ମାନେ ଝୁନଗା, ବାଇଗଣ, କାଁ କାଣା ମାନେ ସବୁ। ଆଉ ସବୁଆଡ଼େ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ୍ ଲାଗ୍ସି। ମୁଇଁ ତ ଏନ ଆସ୍ଲି ଆଉ ଚଉକିଟେ ପାରିକିନା ଏନ ଏକା ବସ୍ତା, ବହୁତ ଭଲ୍ ଲାଗୁଥେ। ଇନ ସବୁ କିଛି ପାଏବ, ଜାଣା ଦେଖବାର୍ କାଜେ ଚାହେଁବ ନା ସବୁ ପାଏବ। ପୁରା ସବୁ ରଖା ହେଇଛେ ଇନ ଦେଖୁନ୍। ତ ଏଇଟା ଡଗିର ଘର୍ ବନା ହେଇଛେ। ହେନ ତୁନ୍ ଶାଗ୍ ଜଗାସନ୍। ଏ ଫୁଲ ଗଛ।
ଫଟୋ ଅଛି ଦେଖ।
ଆଉ ଇଟା ଦେଖୁନ୍, ଦାଦା ଘରକେ ଆସିଲେ ଇଟା ପହଲା ଏଣ୍ଟ୍ରି ହଲ୍ ମାନେ। ତ ଇନ ବହୁତ ହି ବଢ଼ିଆ ଡେକୋରେସନ୍ କରିଛନ୍, ବଢ଼ିଆ ବଢ଼ିଆ ପେଣ୍ଟିଂ ମାନେ ରଖା ହେଇଛେ। ଆଉ ସବକନୁ ବଢ଼ିଆ ଜିନିଷଟେ ରଖା ହୋଇଛେ, ଦେଖାଇ ଦଉଛେ ଆପଣମାନକେ। ତ ଦେଖୁନ୍, ଇଟା ଫିସ୍ ଟ୍ୟାଙ୍କର। ଆମର୍ ପିୟୁଷ ତ ଆସିଲେ ଇନ ଏକା ରହିଯାଏସି ନା, ମାଛ ମାନକେ ଦେଖିମି ବୋଲସି ଆଉ। ତ ଇଟା ଦେଖୁନ୍, କେତେ ସୁନ୍ଦର କିନା ରଖା ହେଇଛେ ଫିସ୍ ଟ୍ୟାଙ୍କରଟା। ପିୟୁଷ ଇନକେ ଆସିଲେ ବହୁତ ହି ଉସତ ହେସି, କେଁଜେ କି ତାର୍ ମାନେ ତାହାକୁ ଗାର୍ଡେନ ଟାଇପ୍ର ଜିନିଷ୍ ବି ଦରକାର, ମାଛ୍ ଦେଖବାର୍ ଜିନିଷ୍ ବି ଦରକାର, ମାନେ ସେ ସବୁ କିଛି ଇନ ପାଇଯାଏସି। ତ ଇନ ହୋମ୍ ଚାଲିଛି ତେ। ଆଉ ତାରପରେ ଦେଖୁନ୍ ଇଟା ଭିତର ଆଡ଼େ। ସମସ୍ତେ ଆସିଗଲେନ ଇହାଦେ। ଆଉ ଇଟା ଦେଖୁନ୍ ଛୁଆ ଗୁଟେ, ମାନେ ଇ ଯେନ୍ ଛୋଟ୍ ଛୁଆ ନା, ତାହାକୁ ନା 6-7 ବର୍ଷ ହେଇଗଲାନ ପରେ, ହେଲେ ତାର୍ ହାଇଟ୍ ବଢ଼ବାନି, ସେ ଛୁଆ ଲେଖେ ଏକା ଅଛେ ଦେଖୁନ୍। ଆଉ ତାର୍ ଭଏସ୍ ବି ପୁରା ଛୁଆମାନଙ୍କର ଏକା ହଉଥିଲାନ, ଯେଡ଼େ ଛୋଟ୍ ଛୁଆ ଥିସନ୍ ହେଡ଼େ। ତ ଇଟା ବର୍ଥଡେ କେକ୍ କାଟବାର୍ ଟାଇମ୍ ହେଇଯାଇଥିଲାନ, ତ ଆମେ ସମସ୍ତେ ଇନକେ ପଲେଇ ଆସ୍ନୁ। ଖୁଆଲେ ଆଉ।
କାଣା କରୁଛୁ ବାବୁ?
ଏ ଦେଖ, ଏଟା କେକ୍ ଖାଉଛି।
ଏ, ଆଦେ, ଆଦେ, ଶ୍ରିୟା ନାନା, ଶ୍ରିୟା ନାନା।
ଆଉ ଇନ ଦେଖନ୍ ଆମର୍ ରିତୁର୍ ପୁଅକେ, ବିଚରା କେକ୍ ଖାଇବାରେ ପୁରା ମାତିଥିସି ନ। ମୁଇଁ ତାହାକୁ ନ ଦେଖୁଥିସି ନ। ତାର୍ ନାଁଟା ଟିକେ ମୁଇଁ ଭୁଲି ଯାଇଛେଁ, ସୋର୍ ନି ଲାଗବାର୍।
ଜାନ୍ସି, ଲେକିନ୍ ଇହାଦେ ଭଏସ୍ ଓଭର୍ ଦଉଛେଁ, ସୋର୍ କରି ଦେଖୁଛେଁ ଯେ ନା ସୋର୍ ନି ଲାଗ୍ବାର୍ ମତେ। ତ ଦେଖୁନ୍ କେନ୍ତା କେକ୍ ଖାଉଛେ ସେ ବିଚରା, ମସ୍ତ ମଲା ହେଇକିନା ଆରାମସେ କେକ୍ ଖାଉଛେ ଏଇଟା। ଆଉ ଆମର୍ ବର୍ଥଡେ ଗର୍ଲଟା ତ କାନ୍ଦି କାନ୍ଦି ଏକା ପୁରା ତାର୍ ଦିନଟା ପଲେଇଗଲା। ସମସ୍ତେ ହେଇଯାଏସନ୍ କିନି ବେଲେ ଛୁଆମାନେ ଟିକେ ହାଚା ହେଇଯାଏସନ୍ ଆରୁ କାନ୍ଦି କୁନ୍ଦା ପକାସନ୍। ତ ଦେଖୁନ୍ ଇନ।
ଚିହ୍ନଲା ଲୋକଟା ଖାଉଛି।
ଇଏ ଦେଖ, ମସ୍ତ ମଲା।
ବାବୁ, ଚକୋଲେଟ୍ କାଁ କଲୁ ବେଟା? ଏ, ଚକୋଲେଟ୍ ଯେ।
ଆଉ କେକ୍ କଟିଂ ସରିଗଲା କରି ଇଟା ସମସ୍ତେ ଖାଇବା କାଜେ ବସି ପଡ଼ନୁନ। ଏତେବେଲେ ଟାଇମ୍ ହେଇଯାଇଥିଲାନ, 2 ବାଜି ଯାଇଥିଲାନ। ଆଉ ମା ଏଇଟା ମତେ ନି ଲାଜବୁ ଖାଇବୁ ବୋଲିକିନା କହୁଥିଲେ। ତ ଦେଖୁନ୍ ଆଗ୍କେ ଆରୁ ଆଉ ଆମର୍ ପିୟୁଷ ସାଙ୍ଗେ ଫଟୋ ହେମୁ ବୋଲିକିନା କହିଲି ବେଲକେ ନା ସେ କେତେ ନୌଟଙ୍କି କରୁଥେ ଯେ କହନି ପୁରା। ଦେଖୁନ୍ ଏଇଟା। ଲୁକୁଛୁ କାଁ ହେଲା ଯେ? ହାଇ କହିଦେ, ହାଇ। ହାଇ। ତ ଚାଲନ୍। ହେ ଆଡ଼େ ନି ଯା। ହଁ, ମାଛ ଲଗେଇଥିବୁ, ହେ ରାସ୍ତା ଆଡ଼େ ନି ଯିବୁ। ଆଉ ଯେତେ ବି ଲୋକ୍ ବାକ୍ ଆସିଥିନୁ, ତ ସମସ୍ତେ ଖାଇସାରିଲା ପରେ ଇଟା ବଡ଼ ନାନୀ ଆଉ ଭାଉଜ, ରିତୁ, ମା ମାନେ କରି ସମସ୍ତେ ଝିଅମାନେ ଇଟା ଖାଉଛନ୍। ଆଉ ଇଟା କାହ୍ନା ବି ପଲେଇ ଆସ୍ଲେନ। ଆମକୁ ଛାଡ଼ିଦେଲେ ପିୟୁଷର ବାପା ଆଉ ଘର୍ ଗଲେ। ଆଉ ଇଟା 2 ବଜା ଆଡ଼େ ଫିର୍ ଆସ୍ଲେ କାହ୍ନାକେ ଆନିକରି, କେନ୍ଜି କି କାହ୍ନାର ଏକ୍ଜାମ୍ ଥିଲା ବେଲେ ସେମାନଙ୍କରଟା 1:30 ବଜା ଆଡ଼େ ଛୁଟି ହେଲା କରି ଇଟା ଆସୁଛନ୍ ଇହାଦେ। ଦେଖୁନ୍। ତ ମୁଇଁ ଆସ୍ଲା ପରେ ଆର୍ ଭିଡ଼ିଓ ନାଇଁ ବନେଇ, କାଏଯେ କି ଆସ୍ଲା ପରେ ଯେନ୍ ଦୁଆର୍କେ ଆମର୍ ଗୋବର୍ ଲିପା ଲୁପି କରସନ୍, ତ ସେଟା ତୁଳସୀ ଚଉରା ପାଖେ କନି ଆଉ ବାକି କାମ୍ କନି। ଆଉ ଆଜକା ଦେଖନ୍ ଚୁଟିକେ କେନ୍ତା ବାନ୍ଧି ଦେଇଛେଁ। ମୁଇଁ ବି ମାନେ ମତେ ଲାଗୁଥିଲା ଯେ ମୁଇଁ ଗୋଲ୍ କିନା ବାନ୍ଧିଛେଁ, ଯେତେବେଲେ ଭିଡ଼ିଓରେ ଦେଖିନି ଯେ କେନ୍ତା କିନା ବାନ୍ଧିଛେଁ ବୋଲି ଭାବୁଥିନି। ଆଉ ଏଇଟା ପିୟୁଷର ବାପା ମାନେ କାଲ୍କେ ଗୁରୁବାର, ତ ସେଥିଲାଗି ସବୁ ସାମାନ ଆନି ଦେଇଛନ୍। ଆଉ ମୁଇଁ ଗୁରୁବାର ଦିନର ଭିଡ଼ିଓ ବି ମାନେ କାଲ୍କେ ଏକା ଦେମିନ ବୋଲି ଭାବୁଛେଁ। ମାନେ ପୁରୁଣା ଭିଡ଼ିଓ ଏ, ଲେକିନ୍ ଦେଇଦେସି, କାଏଯେ କି ମାନେ ଗଲା ବର୍ଷ କାଣା କରିଥିନି ସେ ସବୁ କିଛି ମନେ ରହେବା ଏନ୍ତା, ସେଥିର୍ଲାଗି ଦେଇଦେମି ବୋଲି ଭାବୁଛେଁ। ତ ଏଇଟା ଦେଖୁନ୍, ସବୁ କାମ୍ ବୁତା ଚାଲିଛେ ଆମର୍। ଆଉ କାଣା କହେମି? ଆଉ ମୁଇଁ ଇନ ଚୁନା ବାଟୁଛେଁ, ମାନେ ବୁଥୁରେଇ ଦେଇଥିଲି ଆଉ ଯାଇଥିଲି ବେଲକେ ସେଟା ଆସ୍ଲା କରି ଇହାଦେ ଝୁଟି କାଟ୍ମି, ତ ସେଥିର୍ଲାଗି ନ ମୁଇଁ ଇଟା ବୁଥୁରେଇ ବୁଥୁରା ଦେଇଛେଁ। ଆଉ ଇହାଦେ ଗ୍ରାଇଣ୍ଡିଙ୍ଗ କର୍ମି, ତାର୍ପରେ ଝୁଟି ଝୁଟା ଲେଖ୍ମି। ତ ଚାଲୁନ୍ ଦେଖମା ଆଗ୍କେ ଆଉ। ମାନେ ଆଉ ମୁଇଁ ପୁରା ମାନେ ଆଜିର ଭିଡ଼ିଓ ଥି ଖାଲି ଭଏସ୍ ଓଭର୍ ଏକା ଦଉଥିଲି, କେଁଯେ କି କିନି ବେଶୀ ମାନେ ସମସ୍ତେ ଲୋକ୍ ବାକ୍ ଯେତେ ବି ଥିଲେ ହୋ ହଲ୍ଲା ଏତେ ସବୁ କିଛି ହେଲା, ତ ନା ହେନ ଭଏସ୍ ଓଭର୍ ଦେଇ ନି ହୁଏ, ସେଥିଲାଗି ମୁଇଁ ଭଏସ୍ ଓଭର୍ ନାଇଁ ଦେଇ ହେନ। ଆଉ ମାନେ ତାରପରେ ନୁ ହେନ କିଛି ମୁଇଁ କହି ନି ପାରିଲି, କାଏଁଯେ କି ସମସ୍ତେ ଥିଲେ ଆଉ ଥଟ୍ଟା ମଜା ସମସ୍ତେ ହଉଥିଲେ, ସେଥିଲାଗି ବି କିଛି କହି ନି ପାରିଲି। ତ ଇଟା ଆସ୍ନୁ ଆମେ ଆଉ ରନ୍ଧା ବଢ଼ା ସବୁ ସରେଇଦେଲି ମୁଇଁ, ଆଉ କିଚେନ୍କେ ଟିକେ ପୋଛାପୋଛି କରିଦେଲି। ତାରପରେ ବି ରାତିନେ ମୋର୍ ଚୁହ୍ଲାକେ ଟିକେ ସଫା କରବାର୍ ଅଛି, ଚୁହ୍ଲାକେ ଟିକେ ସଫା କରିଦେମି। ଆରୁ ଖୁରିଗିନା ଗୁନି ବାସନ କୁସନା ଯେତେ ବି ଥିବା ସବୁ ସେ ମାଜି ମୁଜା କରି ରଖିଦେମି, ଆଉ ସକାଲୁ ଉଠିକରି ପୂଜା ପାଠ ଆରମ୍ଭ। ତ ଇହାଦେ ପିୟୁଷର ବାପା ସବୁ ସାମାନ ଆନି ଦେଇଛନ୍, ଯେତେ ବି କିରାନା ସାମାନ, ମାନେ ଅଟା, ସୁଜି, ଏନ୍ତା ଯେନ୍ ମଡ଼ା ପିଠା ବନାବା କାଜେ, ତ ସେ ସବୁ ଆନା ହେଇଛେ। ହେନ୍ତା ତ ଚୁନାର ତି ବନାସନ୍ ବୋଲି କହେସନ୍, ହେଲେ କିଏ ମାନେ ଚୁନାରୁ ତ ବନେଇ ନି ଜାନେ ମୁଇଁ, ତ ସୁଜିର ଯେତ୍କି ବି ଜାନ୍ସି ଚେଷ୍ଟା କରମି। ତ ଇହାଦେ ମୁଇଁ ପହେଲା ଯାଏସିଁ ମାନେ ତୁଳସୀ ଚଉରା ପାଖେ, ଆଉ ଏନ ଆମର୍ ବାରି ମୁହେଁନେ ଟିକେ ଝୁଟି କାଟିଦେମି। ଆର୍ ଘର୍ ଭିତରେ ନା ସମସ୍ତେ ଖାଇ ଖୁଆ ସାରିଲା ପରେ ଯାଇକିନା କାଟ୍ମି, କାଏଁଯେ କିନା ଇହାଦେ ବାହାରିବେ ବେଲେ ମାଡ଼ୁଥିବେ ନ, ସେଥିର୍ଲାଗି। ତ ଚାଲ ଆଗ୍କେ ଦେଖାମି ଆପଣଙ୍କୁ। ତ ସମସ୍ତେ ଖାଇ ପିଇ ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଏନ ମାନେ ଝୁଟି କାଟିଛେଁ। ଦେଖୁନ୍, ଏଇଟା ସକାଲେ ଯାଇକିନା ଜନା ପଡ଼ବା କେନ୍ତା ହେଇଛେ ଯେ। ହେତ୍କି ଖାସ୍ ଝୁଟି କଟା ବି ମତେ ଆସେନି, ହେଲେ କିନି ମୁଇଁ କରବା କାଜେ ଛାଡ଼େନି, କାଏଁଯେ କି ମତେ ମାନେ ଚେଷ୍ଟା କରସି, ଆଜ୍ ନି ହେଲେ କେଲକା ଭଲ୍ ହେବା ବୋଲି ଭାବସି, ଆଉ ଝୁଟି କାଟବାକେ ଚେଷ୍ଟା କରସି। ତ ତାରପରେ ମୋର୍ ଏଇଟା ସିରିଏଲ୍ ଦେଖବାର୍ ଟାଇମ୍ ହେଇଗଲାନ। ତ ଆଜିର୍ ଭିଡ଼ିଓରେ ଏତ୍କି ଏକା। ତ ଆଉ କାଣା କହେମି, 10 ବାଜିଲେ ମୁଇଁ ବିଗ୍ ବସ୍ ଦେଖ୍ସି। ବିଗ୍ ବସ୍ ଦେଖବାଟା ମୋର୍ ପୁରୁଣା ଆଦତ ରହିଯାଇଛେ, ବିଗ୍ ବସ୍ ଯେନ୍ତା କଲେ ବି ଦେଖ୍ସି ମୁଇଁ। ତ ଚାଲନ୍, ବାଏ ବାଏ, ଆଉ ଦେଖା ହେମା ଆଉ ଗୁଟେ ଭିଡ଼ିଓରେ। କାଲ୍କେ ଏକା ଦେଇଦେମି ନ ସେ ଭିଡ଼ିଓ, ଯଦି ପାରମି ବେଲେ ସନ୍ଧ୍ୟାକେ ବି ଦେଇଦେମି ଗୁରୁବାର ଦିନର ଭିଡ଼ିଓଟା।